ନିମ୍ବ ଗଛରେ ଅଦ୍ଭୁତ ଫୁଲ। ଫୁଲଟି ପୂରା ଫୁଟିନି, କଢ଼ ଧୀରେ ଧୀରେ ପ୍ରସ୍ଫୁଟିତ ହେଉଛି। ତେବେ ଏହା ପଦ୍ମ କଢ଼ ଭଳି ଦେଖାଯାଉଛି। ଏଭଳି ଅଦ୍ଭୁତ ଘଟଣା ଅନୁଗୋଳ ନାଲକୋ ନଗର କଲୋନୀରେ ଦେଖିବାକୁ ମିଳିଛି। କଲୋନୀରେ ଥିବା ଏହି ଗଛଟି ୨୫-୩୦ ବର୍ଷର ବୋଲି ଅନୁମାନ କରାଯାଉଛି। ସାଧାରଣତଃ ନିମ୍ବ ଫୁଲ ଛୋଟ ଛୋଟ ହୋଇଥିବା ବେଳେ ଏଠି କିନ୍ତୁ ପଦ୍ମ ଫୁଲ ଭଳି ଲାଗୁଛି। ଭୂଇଁରୁ ଉଚ୍ଚ ପ୍ରାୟ ୪୦ ଫୁଟ ଉପରେ ଗଛ ଅଗରେ ଦୁଇଟି ଏମିତି ଫୁଲ ଫୁଟିଛି। ପ୍ରଥମେ କଲୋନୀର ପିଲାମାନେ ତାହା ଦେଖିଥିଲେ, ତାପରେ ସେମାନେ ବଡ଼ମାନଙ୍କୁ କହିଥିଲେ। ଆଉ ଘଟଣା ପ୍ରଚାରିତ ହେବା ପରେ ସେଠାକୁ ଲୋକଙ୍କ ସୁଅ ଛୁଟିଛି। ନିମ୍ବ ଗଛ ପାଖରେ ଏକ ବେଲ ଗଛ ଥିବା ବେଳେ ଏହା ଅଲୌକିକ ବୋଲି କହି ଲୋକେ ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି।
କଲର୍ ନାହିଁ, ଚେଞ୍ଜ ନାହିଁ। ସେଇ ସକାଳୁ ସକାଳୁ ରେଡ୍ କଲର୍ ଆସୁଛି, ସନ୍ଧ୍ୟାରେ ବି ରେଡ୍ କଲର୍, ଅଲଗା ଟାଇପ୍ର ଟିକେ ମଉଳି ଫିକା ଟାଇପ୍ର ଦେଖାଯାଉଛି। ଆଉ ବହୁତ ଲୋକ ଦେଖିକିନା ଯାଉଛନ୍ତି, ବହୁତ ଲୋକ ଠାକୁର ଭାବିକିନା ମୁଣ୍ଡିଆ ମାରିକିନା ଯାଉଛନ୍ତି, କହୁଛନ୍ତି ମହାଲିମ୍ବ ବୋଲି କହୁଛନ୍ତି ସେମାନେ।
ନିହାତି ଏଇଟା ଅଦ୍ଭୁତ ଜିନିଷ ଦେଖିବା ପାଇଁ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ। ପିଲାମାନେ ଫାର୍ଷ୍ଟ ଦେଖିଲେ ଡାକିକିନା ପଚାରିଲେ, ମାମା, ଏଇଟା କ'ଣ ଫୁଟୁଛି? ଆମେ ଦେଖିଲୁ ଏଇଟା ଯେ ଫୁଲ, ଲିମ୍ବ ଗଛରେ ପଦ୍ମ ଫୁଟିଛି। ଆଉ।